ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଶା କରୁଛି ଭଲରେ ଥିବେ। ମୁଁ ମଧ୍ୟ ଭଲରେ ଅଛି। ତ ମୁଁ ରଞ୍ଜିତା ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ରଞ୍ଜିତା ଗୁଡ୍ ଲାଇଫ୍କୁ। ତ ଟାଇଟେଲ୍ ପଢ଼ି ଆପଣ ଜାଣିସାରିବେଣି ଯେ ମୁଁ ଆଜି କ'ଣ ଆପଣମାନଙ୍କ ସହିତ ସେୟାର କରିବାକୁ ଚାହୁଁଛି। ତ ଆଶା କରୁଛି ଆପଣଙ୍କୁ ମୋର ଏଇ ଭିଡ଼ିଓଟି ପସନ୍ଦ ଆସିବ ବୋଲି। ତ ଏଗ୍ ରେସିପି ପାଇଁ ତ ମୁଁ କିଛି ଜିନିଷ ରଖିଛି। ତ ଯେମିତି ହେଲା କି ମୁଁ ଗ୍ରାଇଣ୍ଡର ଜାରରେ ଗୋଟିଏ ପିଆଜକୁ ଫ୍ରାଏ କରିନେଇଛି ବ୍ରାଉନ୍ କଲର୍ କରିକି, ତାକୁ ଥଣ୍ଡା କରି ଗ୍ରାଇଣ୍ଡର ଜାରରେ ଆଡ଼୍ କରି ତାକୁ ମିକ୍ସିରେ ହାଲକା ଖଦଖଦଡ଼ା କରିନେବି। ତ ଅଦା ରସୁଣ ପେଷ୍ଟ ରଖିନେଇଛି, ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଧନିଆ ପାଉଡ଼ର, ଜିରା ପାଉଡ଼ର, ଗରମ ମସଲା ଗୁଣ୍ଡ, ଗୋଟା ଗରମ ମସଲା ମଧ୍ୟ ମୁଁ କିଛି ଆଡ଼୍ କରିନେବି। ତ ଆଜି ଏଇ ଏଗ୍ ରେସିପିରେ ମୁଁ ଅଧିକ ତେଲ ଟିକେ ୟୁଜ୍ କରିନେଉଛି। ଆପଣ ଚାହିଁଲେ ତେଲର ମାତ୍ରା କମ୍ ବେଶୀ କରିପାରିବେ। ତ ଦେଖିନିଅନ୍ତୁ ମୁଁ କେମିତି କ'ଣ କରୁଛି। ତେଲ ଗରମ କରିନେଇ ଏଥିରେ ମୁଁ କିଛି ଜିରା ଆଡ଼୍ କରି ନେଇଯାଇଛି। ଦେଖନ୍ତୁ, ମୁଁ 3 ଚାମଚ ତେଲ ନେଇଥିଲି। ଜିରା ଆଡ଼୍ କରିସାରିଲା ପରେ ମୁଁ କିଛି ଖଡ଼ା ଗରମ ମସଲା, ଯେମିତି ଡାଲଚିନି, ଗୁଜୁରାତି, ଗୋଲମରିଚ, 2ଟି ଲବଙ୍ଗ, ଏମିତି ସବୁ ଆଡ଼୍ କରିନେଇଛି। ସେ ଟିକେ ଫୁଟି ମାନେ ଭାଜି ଆସିଲେ ମୁଁ 2 ଚାମଚ ଅଦା ରସୁଣ ପେଷ୍ଟ ଆଡ଼୍ କରିନେଇଛି। ଆକୁ ଟିକେ ଭଲ ଭାବରେ ମିଶାଇ ନେବେ ଏବଂ ବ୍ରାଉନ୍ ଆସିବା ଯାଏଁକେ ଭାଜି ନେବେ। ଦେଖନ୍ତୁ, ମସଲାଟା ମୋର ବ୍ରାଉନ୍ କଲର୍ ହେଇକି ଭଲସେ ଜରି ଯାଇଛି। ତ ଏବେ ମୁଁ ଟମାଟର, ଗୋଟେ ଟମାଟର ନେଇଥିଲି, ବଡ଼ ସାଇଜ୍ ଟମାଟର, ତ ତାକୁ ଆଡ଼୍ କରିନେଉଛି। ତାକୁ ମଧ୍ୟ ଟିକେ ଭାଜି ନେଇ ତ ମୁଁ କିଛି ଏଥିରେ ଲୁଣ ପକାଇ ନେଲି, ତ କିଛି ହଳଦୀ ଗୁଣ୍ଡ ଆଡ଼୍ କରିନେଇଗଲି। ତ ହାଫ୍ ଚାମଚ ଏବିକା ମୁଁ କାଶ୍ମୀର ଲଙ୍କା ଗୁଣ୍ଡ ଆଡ଼୍ କରିନେଉଛି। ଦେଖନ୍ତୁ, ମୁଁ ସବୁ ମିକ୍ସ କରିନେଲି। ତ ଏବେ ଆକୁ ମିକ୍ସ କରି ମୁଁ 2ଟି କଞ୍ଚା ଲଙ୍କା କାଟି ନେଇକି ପକାଇ ନେଇଛି। ଦେଖନ୍ତୁ, ଏବେ କଞ୍ଚା ଲଙ୍କା ପକାଇ ୟାକୁ କଷି ନେଉଛି। ଦେଖନ୍ତୁ, ମୋର ମସଲାଟି ପୁରା କଷି ହେଇ ଆସିଛି। ତ ଏଇ ଷ୍ଟେଜ୍ରେ ମୁଁ 4 ଚାମଚ ଦହି ନେଇଛି। ତ ମୁଁ 4 ଚାମଚ ଦହିକୁ ଭଲସେ ଫେଣ୍ଟିକି ଏ ମସଲାରେ ମୁଁ ଆଡ଼୍ କରିନେଉଛି। ତ ଏ ମସଲାଟାକୁ ଭଲସେ ଗ୍ୟାସ୍ଟିକୁ ସିମ୍ କରିବେ। ତ ମୁଁ ଦହି ପକାଇ ତାକୁ ଭଲସେ ମିକ୍ସ କରିନେବା, ଗ୍ୟାସ୍ଟିକୁ ସିମ୍ କରି ମଧ୍ୟ। ତ ଦେଖନ୍ତୁ, ମୁଁ ଫଟାଫଟ ତାକୁ ପୁରା ଏଇନା ବସିକି ଭଲସେ ମିକ୍ସ କରିନେଉଛି। ଗୋଟେ ବବଲ୍ସ ଆସିବା ଯାଏଁକି ୟାକୁ ଏମିତି ମିକ୍ସ କରିନେବେ। ଦେଖନ୍ତୁ, ମୋ ଦହି ମସଲାରେ ଏବେ ବବଲ୍ସ ଆସିଯାଇଛି। ସେମିତି କଷିଲା ପରେ ଦେଖନ୍ତୁ, ଏମିତି ଭଲସେ କଷି ହେଇଯାଇଛି। ଦେଖିଲେ, ପୁରା ବବଲ୍ସ ଆସିଯାଇଛି, ପୁରା ତେଲ ମଧ୍ୟ ଉପରକୁ ଆସିଯାଇଛି। ତ ଭଲସେ କଷି ହେଇଗଲାଣି। ତ ଏଇ ଷ୍ଟେଜ୍ରେ ଆମେ କ'ଣ କରିବା ନା, ଧନିଆ ଗୁଣ୍ଡ ମୁଁ ଗୋଟେ ଟି ସ୍ପୁନ୍ ନେଇଛି, ଆଉ ହାଫ୍ ଟି ସ୍ପୁନ୍ ଜିରା ଗୁଣ୍ଡ ଆଡ଼୍ କରିନେଇଛି, ଗରମ ମସଲା ଗୁଣ୍ଡ ମଧ୍ୟ ହାଫ୍ ଟି ସ୍ପୁନ୍ ମୁଁ ଆଡ଼୍ କରିନେଇଛି। ଦେଖନ୍ତୁ, ତ ଏବେ ୟାକୁ ଭଲସେ ମିକ୍ସ କରିନେବା। ଦେଖନ୍ତୁ, ଆକୁ ଆମେ ଭଲ ଭାବେ ମିକ୍ସ କରିନେବା। ଆକୁ 1 ମିନିଟ୍ ଭାଜି ନେବା, କାରଣ ଜିରା ଧନିଆ ଭଲସେ କଷି ହେବା ଦରକାର। ତ ଦେଖନ୍ତୁ, ଏବେ ମୋର ମସଲାଟି କଷି ଯାଇଛି। ଆଉ ହଁ, ଆପଣମାନଙ୍କୁ କହି ରଖୁଛି, ଯେତେବେଳେ ଜିରା ଧନିଆ ଆମେ ପକାଇଲେ, ସେହି ସମୟରେ ଆମେ ପିଆଜ ମଧ୍ୟ ଯେଉଁ ରଖିଥିଲେ ଗ୍ରାଇଣ୍ଡିଙ୍ଗ କରି, ତାକୁ ମଧ୍ୟ ପକାଇ ନେବା। ମୁଁ ଆପଣଙ୍କୁ ଦେଖାଇ ପାରୁନଥିବାରୁ କ୍ଷମା ମାଗି ନେଉଛି। ତ ଏବେ ଦେଖନ୍ତୁ, ମୋ ମସଲା ସବୁ କଷି ଯାଇଛି। ମୁଁ କିଛି ପାଣି ଆଡ଼୍ କରି ୟାକୁ ଘୋଡ଼େଇ ନେଉଛି। ଏବେ ଘୋଡ଼େଇ ନେବା 5 ମିନିଟ୍ ଭିତରେ, 5 ମିନିଟ୍ ବି ନୁହଁ, 2-3 ମିନିଟ୍ ଆମେ ଘୋଡ଼େଇ ନେବା। ଦେଖନ୍ତୁ, ମୋର ଘୋଡ଼େଇ ନେଇଥିବାରୁ ମୋର ଏବେ ଦେଖନ୍ତୁ ମସଲାଟି ମୋର ଫୁଟି ଆସିଛି। ତ ଏଇ ଷ୍ଟେଜ୍ରେ ମୁଁ 4ଟି ଅଣ୍ଡା ନେଇଥିଲି, ତାକୁ ଭଲସେ କାଟି ନେଇଛି ମଝିରୁ। ତ ଦେଖନ୍ତୁ, ମୁଁ ଓଲଟା ପଟ ପକାଇକି ୟାକୁ ଏମିତି ଆମେ ତରକାରୀରେ ଏମିତି ମିକ୍ସ କରିନେବା, ତରକାରୀ ତ ନୁହଁ, ମସଲାରେ। ତ ଦେଖନ୍ତୁ, ଏମିତି ସବୁ ମୁଁ ଆଡ଼୍ କରିନେଲି ସବୁ ଅଣ୍ଡାକୁ। ଦେଖନ୍ତୁ, ପ୍ରଥମେ ଆଗେ ଓଲଟା ପଟ, କେଶର ପଟଟାକୁ ଆମେ ତଳକୁ ଦେବା। ଏବେ ତାକୁ ମିକ୍ସ କରିନେବା। ଏବେ ତାକୁ ଭଲସେ 2 ମିନିଟ୍ ତାକୁ ଲୋରୁ ମିଡ଼ିୟମ୍ ଆଞ୍ଚରେ ୟାକୁ ଏମିତି ରଖିନେବା। ଦେଖନ୍ତୁ, ଏବେ ମୋର ମସଲାଟି ଆମେ ଅଣ୍ଡାକୁ ସବୁ ଓଲଟେଇ ନେଉଛୁ। ଏବେ ଦେଖନ୍ତୁ, ମସଲାଟି ପୁରା ରେଡ଼ି ହେଇ ଆସିଲାଣି। ତ ଏମିତି ୟାକୁ ସବୁ ଓଲଟେଇ ନେଲା ପରେ କ'ଣ କରିବା ନା, ଆମେ ଏଇ ଷ୍ଟେଜ୍ରେ ମୋ ଫେଭରେଟ୍ କସ୍ତୁରୀ ମେଥି ଗୁଣ୍ଡ, ମାନେ ରୋଷ୍ଟ କରି ୟାକୁ ମୁଁ କସ୍ତୁରୀ ମେଥି ଗୁଣ୍ଡ ମଧ୍ୟ ଆଡ଼୍ କରିନେବି। ଦେଖନ୍ତୁ, ତ ଏବେ ମୋର ତ ମସଲା ପୁରା ଡବଡ଼ ଡବଡ଼ ହେଇ ଫୁଟୁଛି। ଦେଖିଲେ, ଏବିକା ମୁଁ କସ୍ତୁରୀ ମେଥି ଆଡ଼୍ କରି ନେଇକି ନେଲି। ତ କିଛି ଗରମ ମସଲା ଗୁଣ୍ଡ ମଧ୍ୟ ହାଲକା କି ମୁଁ ପକାଇ ନେବି। ତ ଆଶା କରୁଛି ଆଜିର ଆପଣଙ୍କୁ ମୋର ଏଇ ଭିଡ଼ିଓଟି ପସନ୍ଦ ଆସିବ। ଏଇ ରେସିପିଟି ଆପଣ ଏମିତି ଘରେ ବନାନ୍ତୁ। ଆକୁ ରୁଟି, ରାଇସ୍ ସହିତ ଖାଇପାରିବେ, ପରଟା ସହିତ ମଧ୍ୟ ଖାଇପାରିବେ। ଦେଖନ୍ତୁ, ବହୁତ ହି ବହୁତ ହି ଟେଷ୍ଟି ହେଇଛି। ତ ଦେଖନ୍ତୁ, ଏବେ କେମିତି କଲର୍ ମଧ୍ୟ ବହୁତ ବଢ଼ିଆ ଆସିଛି। ଏଗ୍ ମସଲା ମୋର ରେଡ଼ି। ତ ଗ୍ୟାସ୍କୁ କରିନେବା ଆମେ ଅଫ୍। ଦେନ୍ ମୁଁ ଆପଣଙ୍କୁ ସର୍ଭ କରି ଦେଖାଉଛି।
ତ ଆଶା କରୁଛି ମୋର ଆଜିର ଏଇ ଏଗ୍ ରେସିପିଟା ଆପଣଙ୍କୁ ପସନ୍ଦ ଆସିବ। ତ ଏମିତି ଏଗ୍ ମସଲା ଘରେ ବନାନ୍ତୁ, ସମସ୍ତଙ୍କୁ ଖୁଆନ୍ତୁ, ନିଜେ ମଧ୍ୟ ଖାଆନ୍ତୁ। ତ ପ୍ଲିଜ୍ ଯଦି ଆପଣଙ୍କୁ ପସନ୍ଦ ଆସିଛି ଏଇ ଏଗ୍ ରେସିପିଟି, ତ ପ୍ଲିଜ୍ ଲାଇକ୍, ସେୟାର, କମେଣ୍ଟ ନିଶ୍ଚିନ୍ତ କରିବେ, ସବସ୍କ୍ରାଇବ୍ ମଧ୍ୟ କରିବେ। ତ ରହୁଛି, ନମସ୍କାର।